ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ କୁମାର ମହାନ୍ତ। ଆଜିକାର ଭିଡ଼ିଓରେ ଆମେ ଜାଣିବା କୌଣସି ମୌଳିକର ପାରମାଣବିକ ବସ୍ତୁତ୍ୱ କିପରି ନିର୍ଣ୍ଣୟ କରିବା। ଦେଖନ୍ତୁ, ମୌଳିକର ପାରମାଣବିକ ବସ୍ତୁତ୍ୱ ଅର୍ଥାତ୍ ଆମେ ଯେକୌଣସି ମୌଳିକର ଯେହେତୁ ପାରମାଣବିକ ବସ୍ତୁତ୍ୱ ଆମେ ନିର୍ଣ୍ଣୟ କରିବା, ସେଥିପାଇଁ ମୁଁ ତାକୁ ଏକ୍ସ ଆକାରରେ ଲେଖିଛି ଏବଂ ଜେଡ୍କୁ, ଜେଡ୍ ଅର୍ଥାତ୍ କ'ଣ ନା ପରମାଣୁ କ୍ରମାଙ୍କ ଏବଂ ଏ ଅର୍ଥାତ୍ ହେଉଛି ପାରମାଣବିକ ବସ୍ତୁତ୍ୱ। ଯେପରିକି ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ 1, ହିଲିୟମର ପରମାଣୁ କ୍ରମାଙ୍କ 2 ଏବଂ ଲିଥିୟମର ପରମାଣୁ କ୍ରମାଙ୍କ 3। ସେହିପରି ଆମେ ଜାଣିଛୁ ଯେ hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium, scandium, titanium, vanadium, chromium, manganese, iron, cobalt, nickel, copper, zinc। ଏହା ହେଉଛି ଆମର ସିରିଏଲରେ ଥାଏ ଏବଂ ସେଇଥିରୁ ଆମେ ଜାଣିପାରିଥାଉ ଯେ ପରମାଣୁ କ୍ରମାଙ୍କ ଅର୍ଥାତ୍ ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ 1 ଏବଂ ଜିଙ୍କର ପରମାଣୁ କ୍ରମାଙ୍କ ହେଉଛି 30। ତ ଏବେ ଜାଣିବା ତାର ପାରମାଣବିକ ବସ୍ତୁତ୍ୱ କିପରି ଜାଣିବା। ତ ପାରମାଣବିକ ବସ୍ତୁତ୍ୱ ଅର୍ଥାତ୍ ମୁଁ କ'ଣ କହିଲି ନା ଏ। ତ ଏ ପାଇଁ ମୁଁ ସୂତ୍ର ଲେଖିଦେଇଛି। ଦେଖନ୍ତୁ, ଏଇ ଯେଉଁ ପରମାଣୁ କ୍ରମାଙ୍କ ମୁଁ 1ରୁ 30 ଯାଏଁ କହିଲି, 1ରୁ 30 ମଧ୍ୟରେ ଦେଖନ୍ତୁ ଦୁଇ ପ୍ରକାର ସଂଖ୍ୟା ଆସୁଛି। ଗୋଟେ ହେଉଛି ଯୁଗ୍ମ ସଂଖ୍ୟା ଏବଂ ଅନ୍ୟଟି ହେଉଛି ଅଯୁଗ୍ମ ସଂଖ୍ୟା। ତେଣୁକରି ମୁଁ ଏଠି ଯୁଗ୍ମ ଏବଂ ଅଯୁଗ୍ମ କରିକି ଦୁଇଟି ସୂତ୍ର ଲେଖିଦେଇଛି। ଦେଖନ୍ତୁ, ଯୁଗ୍ମ ପାଇଁ ଅର୍ଥାତ୍ ଯେପରିକି ଯୁଗ୍ମ ଅର୍ଥାତ୍ 2, 4, 6, 8 ପରମାଣୁ କ୍ରମାଙ୍କ ଏହିପରି ଯୁଗ୍ମ ଯଦି ଥିବ, ସେତେବେଳେ ଗୋଟେ ସୂତ୍ର ରହିବ ଏବଂ ଯେତେବେଳେ ଅଯୁଗ୍ମ ଅର୍ଥାତ୍ ଯେପରିକି 1, 3, 5, 7, ସେତେବେଳେ ଆଉ ଏକ ସୂତ୍ର ରହିବ। ତେଣୁକରି ଦେଖନ୍ତୁ, ଯୁଗ୍ମ ବେଳେ ପ୍ରଥମେ ଜାଣିବା। ଯୁଗ୍ମ ବେଳେ ଅର୍ଥାତ୍ କ'ଣ ଆମର ସୂତ୍ର ଆସିଗଲା ନା ପାରମାଣବିକ ବସ୍ତୁତ୍ୱ ଏ ସମାନ କ'ଣ ନା 2Z। ଯେପରିକି ମୁଁ କିଛିର ପାରମାଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିବି ଯେ ପରମାଣୁ କ୍ରମାଙ୍କ ଯୁଗ୍ମ, ଯେପରିକି ଆମର 2, ଅର୍ଥାତ୍ 2ରେ ଆସିଯାଏ ହିଲିୟମ। ତେଣୁକରି ହିଲିୟମର ପାରମାଣବିକ ବସ୍ତୁତ୍ୱ କ'ଣ ହେଇଯିବ ନା ଆମର ସୂତ୍ର ହେଉଛି 2 ଇଣ୍ଟୁ ଜେଡ୍। ଜେଡ୍ ଅର୍ଥାତ୍ ମୁଁ କ'ଣ କହିଲି ନା ପରମାଣୁ କ୍ରମାଙ୍କ, ଅର୍ଥାତ୍ ଏଠି କ'ଣ ହେଇଯିବ ନା ଏଠି ପରମାଣୁ କ୍ରମାଙ୍କ ହିଲିୟମର କେତେ ନା 2, ତେଣୁକରି 2 ଇଣ୍ଟୁ 2। ସେହିପରି ଆଉ ଏକ ଉଦାହରଣ ମଧ୍ୟ ନେଇ ନେଉଛି, ଯେପରିକି ମୁଁ କହିବି ଅକ୍ସିଜେନ୍। ଅକ୍ସିଜେନ୍ ଜାଣିଛୁ ଆମେ ପରମାଣୁ କ୍ରମାଙ୍କ ବା ଜେଡ୍ କେତେ ନା ଜେଡ୍ ଇକ୍ୱାଲ୍ ଟୁ 8। ତେଣୁକରି ତାର ଏ କେତେ ନିର୍ଣ୍ଣୟ ହେବ ନା ଏ ଇକ୍ୱାଲ୍ ଟୁ ଆମେ ଜାଣିଛୁ ଯୁଗ୍ମ ପାଇଁ କ'ଣ ନା 8 ହେଉଛି ଯୁଗ୍ମ, ତେଣୁକରି ଏହା ପାଇଁ ଆମର ସୂତ୍ର କ'ଣ ନା 2Z, ଅର୍ଥାତ୍ ଏ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା 2 ଇଣ୍ଟୁ 8 ସମାନ 16, ଅର୍ଥାତ୍ ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ କେତେ ହେଇଯିବ ନା 16। ଦେଖନ୍ତୁ, ଏବେ ଯେତେବେଳେ ଅଯୁଗ୍ମ ପରମାଣୁ କ୍ରମାଙ୍କ ଥିବ ସେତେବେଳେ ପାରମାଣବିକ ବସ୍ତୁତ୍ୱର ସୂତ୍ର ଜାଣିବା। ସେଥିପାଇଁ ମଧ୍ୟ ଆଉ ଏକ ସୂତ୍ର ଅଛି। ଦେଖନ୍ତୁ, ଏ ପାଇଁ ଲେଖିଦେଇଛି ସୂତ୍ର କ'ଣ ନା 2Z + 1। ଏହା କେତେବେଳେ ହେଇଥାଏ 2Z + 1? ଯେତେବେଳେ ପରମାଣୁ କ୍ରମାଙ୍କ ଅଯୁଗ୍ମ ଥିବ। ଦେଖନ୍ତୁ, ଅଯୁଗ୍ମର ଉଦାହରଣ ନେଇ ଦେଖିବା। ଦେଖନ୍ତୁ, ଯେପରିକି ମୁଁ ଉଦାହରଣ ନେଇ ନେଉଛି ଲିଥିୟମ। ଲିଥିୟମ ଅର୍ଥାତ୍ ପରମାଣୁ କ୍ରମାଙ୍କ କେତେ? ଜେଡ୍ ସମାନ 3। ତେବେ ଦେଖନ୍ତୁ, ଲିଥିୟମର ପାରମାଣବିକ ବସ୍ତୁତ୍ୱ କେତେ ହେଇଯିବ ନା ମୁଁ ସୂତ୍ର କହିଲି ଅଯୁଗ୍ମ ପାଇଁ 2Z + 1, ଅର୍ଥାତ୍ ଏଠାରେ ମୁଁ 2 ଇଣ୍ଟୁ ଜେଡ୍ ଏଠାରେ କେତେ ନା 3, ଅର୍ଥାତ୍ 2 ଇଣ୍ଟୁ 3 ପ୍ଲସ୍ 1। ତେବେ କେତେ ହେଇଯିବ ନା 3 ଦୁଣେ 6, 1 7, ଅର୍ଥାତ୍ ଲିଥିୟମର ପାରମାଣବିକ ବସ୍ତୁତ୍ୱ 7। ଏବେ ଜାଣିବା ବୋରନର ପାରମାଣବିକ ବସ୍ତୁତ୍ୱ। ତ ବୋରନର ପାରମାଣବିକ ବସ୍ତୁତ୍ୱ, ବୋରନର ଦେଖନ୍ତୁ ପରମାଣୁ କ୍ରମାଙ୍କ ଆମେ ଜାଣିଛୁ 5, ତ 5 ମଧ୍ୟ ଏକ ଅଯୁଗ୍ମ ସଂଖ୍ୟା, ତେଣୁକରି ଏଠାରେ ମଧ୍ୟ ସେଇ ସୂତ୍ର ପ୍ରୟୋଗ ହେବ 2Z + 1। ତେଣୁକରି ଏଠାରେ କ'ଣ ହେଇଯିବ ପାରମାଣବିକ ବସ୍ତୁତ୍ୱ? ଏ ସମାନ 2Z ଅର୍ଥାତ୍ 2 into 5 plus 1 equal to କେତେ ହେଇଯିବ? 5 ଦୁଣେ 10, 1 11, ଅର୍ଥାତ୍ ବୋରନର ପାରମାଣବିକ ବସ୍ତୁତ୍ୱ କେତେ ନା 11। କେବଳ ଯଦି ଆପଣମାନେ ସେଇ ସୂତ୍ର ମନେ ରଖୁଛନ୍ତି, ତେବେ ଆପଣମାନେ ସବୁ ପାରମାଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିପାରିବେ। ମାତ୍ର ଏଇ 6ଟିର ପାରମାଣବିକ ବସ୍ତୁତ୍ୱ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତାହା ହେଉଛି ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ପାଇଁ ଆମେ କହିଥିଲୁ ଅଯୁଗ୍ମ ପାଇଁ 2Z + 1। ଏଥିରେ ଆମ ସୂତ୍ର ଅନୁସାରେ କେତେ ହେବା କଥା ନା 2 ଇଣ୍ଟୁ 1 ପ୍ଲସ୍ 1, ଅର୍ଥାତ୍ 2Z, ଜେଡ୍ ଏଠାରେ କେତେ ନା 1, ଅର୍ଥାତ୍ 2 ଇଣ୍ଟୁ 1 ପ୍ଲସ୍ 1। ଏଠାରେ ହେବା କଥା 2 କେ 2 ପ୍ଲସ୍ 1 ଅର୍ଥାତ୍ 3 ହେବା କଥା, ମାତ୍ର ଏଠାରେ କେତେ ହେଉଛି ନା 1 ହେଉଛି। ତେଣୁକରି ଏହାକୁ ଆମେ ତାର ବ୍ୟତିକ୍ରମ ବୋଲି କହିପାରିବା। ସେହିପରି ଏହା ବେରିଲିୟମ ପାଖରେ ମଧ୍ୟ ବ୍ୟତିକ୍ରମ ଦେଖାଯାଏ। ଆମେ ଜାଣିଥିଲୁ ଯେତେବେଳେ ପରମାଣୁ କ୍ରମାଙ୍କ ଯୁଗ୍ମ ଥାଏ, ଦେଖନ୍ତୁ ଏଠାରେ ଯୁଗ୍ମ ଅଛି 4, ତ ଆମେ ସୂତ୍ର ଜାଣିଥିଲୁ ତା ଅନୁସାରେ ଡବଲ ହେଇଯାଉଥିଲା, ଅର୍ଥାତ୍ 2 ଇଣ୍ଟୁ ଜେଡ୍ ହେଉଥିଲା। ତ ସେଇ ସୂତ୍ର ଅନୁସାରେ ଏଠାରେ କେତେ ହେବା କଥା? 2 ଇଣ୍ଟୁ ଜେଡ୍ ଅର୍ଥାତ୍ 8 ହେବା କଥା, ମାତ୍ର ଏଠାରେ କେତେ ଅଛି ନା ବେରିଲିୟମର ପାରମାଣବିକ ବସ୍ତୁତ୍ୱ ହେଉଛି 9। ତେଣୁକରି ବେରିଲିୟମରେ ମଧ୍ୟ ବ୍ୟତିକ୍ରମ ଦେଖାଯାଇଥାଏ। ଏବଂ ଅନ୍ୟ କେଉଁଥିରେ ବ୍ୟତିକ୍ରମ ଦେଖାଯାଇଥାଏ ତାହା ମୁଁ ଲେଖିଦେଇଛି। ଦେଖନ୍ତୁ, ନାଇଟ୍ରୋଜେନର 7, ଏଠାରେ 15 ହେବା କଥା ସୂତ୍ର ଅନୁସାରେ, ମାତ୍ର ଏହା 14 ହେଇଥାଏ। ତେଣୁକରି ଏହାର ନାଇଟ୍ରୋଜେନ ପାଖରେ ମଧ୍ୟ ଆମେ ବ୍ୟତିକ୍ରମ ଦେଖିଥାଉ ଏବଂ କ୍ଲୋରିନ୍ ପାଖରେ ମଧ୍ୟ ବ୍ୟତିକ୍ରମ ଦେଖିଥାଉ। କ୍ଲୋରିନ୍ର ପାରମାଣବିକ ବସ୍ତୁତ୍ୱ ହେଉଛି 35.5 ଏବଂ ଆର୍ଗନର ମଧ୍ୟ ବ୍ୟତିକ୍ରମ ଦେଖିବାକୁ ମିଳିଥାଏ। ଆର୍ଗନର ହେଉଛି ପାରମାଣବିକ ବସ୍ତୁତ୍ୱ 40 ଏବଂ ଜିଙ୍କର ପାରମାଣବିକ ବସ୍ତୁତ୍ୱ 65, ଯାହାକି ଆମକୁ ବ୍ୟତିକ୍ରମ ମଧ୍ୟରେ ଦେଖିବାକୁ ମିଳିଥାଏ।